ଏବେ ସାରା ଦେଶରେ କରୋନା ଭୂତାଣୁ ଜନିତ ମାମଲା ବଢ଼ୁଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ସଚେତନତା ସହ ସାମାଜିକ ଦୂରତ୍ୱ ହିଁ କେବଳ ଗୋଟିଏ ମାଧ୍ୟମ। ଏନେଇ ସରକାରଙ୍କ ସହ ବିଭିନ୍ନ ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି। ତେବେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଲୋକଙ୍କୁ ସାମାଜିକ ଦୂରତା ନେଇ ସଚେତନ କରିବା ପାଇଁ ଠୋସ୍ ପଦକ୍ଷେପ ନିଆଯାଇ ସହରର ସବୁଠୁ ବ୍ୟସ୍ତବହୁଳ ପରିବା ବଜାର ଗୋଲବଜାରର ଅଧିକାଂଶ ପରିବା ବ୍ୟବସାୟୀମାନଙ୍କୁ ସହରର ଟାଉନ ହଲ୍ ପଡ଼ିଆକୁ ସ୍ତାନାନ୍ତର କରାଯାଇଛି। ଏହି ବ୍ୟବସ୍ଥାଟି ଏପ୍ରିଲ 1 ତାରିଖରୁ ଲାଗୁ ହୋଇଥିବା ବେଳେ ଏଥିରେ ସମସ୍ତ ପରିବା ବିକାଳି ସହଯୋଗ କରିବା ପାଇଁ ମହାନଗର ନିଗମ ତରଫରୁ ଅପିଲ କରାଯାଇଛି। ତେବେ ମହାନଗର ନିଗମର ଏହି ପଦକ୍ଷେପ ପରେ ଗୋଲବଜାରରେ ହେଉଥିବା ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଆଶା କରାଯାଉଛି। ତେବେ ମହାନଗର ନିଗମର ଏହି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଏ ପଦକ୍ଷେପ ତ ଠିକ୍ ହେଇଛେ, ଯେନ୍ଟାକି ଆମର୍ ଯାହା ଆଇନ କାନୁନ ନିୟମ ମାନବାକେ ପଡ଼ବା। ଆଉ ଇନେ ବି ଛଡ଼ା ଛଡ଼ା ବସୁଛନ୍ ସବୁ। ଆଉ ମୁଁ ଦେଖିଲି ଯେ ଏଇଟା ଭଲ ଲାଗଲା। ଆଉ ଠିକ୍ ଅଛି, ଏମାନେ ମାନିଛନ୍।
ତ ଏଇଟା ଠିକ୍ ପଦକ୍ଷେପଟା ହେଇଛି।
ହଁ, ଠିକ୍ ପଦକ୍ଷେପ ଠିକ୍ ନେଇଛନ୍ ଆଉ ଲୋକମାନେ ମାନବା କଥା ଖାଲି।
ନାଇଁ, ଏଇଟା ଠିକ୍ ପଦକ୍ଷେପ ନେଇଛନ୍। ଏଇଟା ତାର ଓପନ୍ ସ୍ପେସ୍ ହଉଛେ, ଲୋକମାନେ ବି ବେଶୀ ଆସିଲେ ବି ଏତ୍କି ଭିଡ଼ ମାର ନାଇଁ ପଡ଼େ। ତ ଭିତରେ ଟାଉନ୍ ଭିତରେ ଟିକେ ଯାହେଲେ ବି କଞ୍ଜେଷ୍ଟେଡ଼ ହେବ, ଏଇଟା ହେଲେ ବେଟର୍। ଏଇଟା ଠିକ୍ ପଦକ୍ଷେପ, ଏଇଟା ପ୍ରଶାସନ ଠିକ୍ କରୁଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।